Jay Jagannath, welcome to my new vlog. Vlog start ହେଉଛି। ରୋଷେଇ କୋଉଠି ହେଉଛି ନା ଆମର ରାଜାଙ୍କ ମାମୁଁ ଘଟି। ରାତି ହେଇଗଲାଣି ସାଢ଼େ 8ଟା। 8ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମର କ'ଣ ରୋଷେଇ ଚାଲିଛି, ଆମର ରୋଷେଇ ନନା ଯିଏ ସାମ୍ନାରେ ଅଛନ୍ତି ସିଏ କହିବେ। ନନା।
ଆଜ୍ଞା।
ଆମର କ'ଣ ରୋଷେଇ ହଉଛି?
ଆମର
ନନା କଣ ଛିଡ଼ିଗଲା? ନନା କଣ କହିବେ ରୋଷେଇ କଥା?
ଚିକେନ କୁତକୁତ।
ଚିକେନ କୁତକୁତ। ଚିକେନ କାଇଁ ବା? ଇଏ ତ ଆଳୁ ଖାଲି, ଚିକେନ କାଇଁ? ଓ, ଜରି ଭିତରେ।
ଆକୁ ଯେମିତି ନାଲି ପଡି ଯାଇ କଷିବ ହେଲା।
ଏଇ ସିଏ ଆଇଲା ଆମକୁ ରୋଷେଇ ଶିଖେଇବା ପାଇଁ। ସିଏ ଅନିଲ, ତୁ ଯା, ତୁ ଯା, ସିଆଡେ ବସିଥିବୁ। ନା ନା।
ନାଲି ପଡିବା ଯାଏଁ।
ନାଲି ପଡେ, ତୁ ତ ଆଇଛୁ ଆଉ।
ମୁଁ ଠିକ ଠିଆ ହେଇକି।
ହେଇ।
ହଁ।
ଆଉ ଟିକେ ଜାଳ ଦରକାର।
ଜାଳ ହଉନାହିଁ କି?
ନା ନା, ମୋର ମନେ, ଆରେ ଆକ୍ଚୁଆଲି ମୋର ମନେ ନାହିଁ ମୁଁ ଚୁଲିରେ କରୁଛି। ମୁଁ ଆଉ ଜାଳକୁ ନଜର ନାହିଁ, ମୁଁ କହୁଛି ଗ୍ୟାସରେ ଖେଞ୍ଚୁଛି।
ଆଉ ତମେ ରୋଷେଇ କରୁଛ, ଜାଣିପାରୁନ? ଆଁ, ରୋଷେଇଟା ଭଲସେ କରୁନ। ଆଳୁଟା ଭାଜି ହଉନି। ତମେ ଘଣ୍ଟାଏ ହେଲାଣି ଭାଜିଲଣି, ଆଳୁଟା ଗୋଟେ ଭାଜି ପାରୁନ? ହଁ, ତମେ ଆଳୁ ଭାଜି ପାରିବନି, ଜିନ୍ଦଗିରେ ଆଳୁ ଭାଜି ପାରିବନି ନା କ'ଣ? ହଁ, ତୁ ରୋଷେଇ କଲୁ ଦେଖିଆ, ରୋଷେଇ କରିପାରିବୁ? ହଁ, ଇଏ ତମେ ଦି ଜଣ ତ ନନା, ତମେ ରୋଷେଇ କର ଜାଣିଲ, ତମ ଦ୍ୱାରା ଚିକେନ ହବ। ହଁ, ଏ ହେଇଛି। ଏ ସୋରିଷ ତେଲ ବାସ୍ନା ମହକୁଛି। ସୁରେଇ, ତମ ବାସ୍ନାଟା, ତମେ ଦିନେ ଭାଉଜଙ୍କୁ ରୋଷେଇ କରିକି ଦିଅ।
ସେ କଣ ଖାଇନି କି?
ତମେ ମୁଁ କାହିଁ ଦିନେ ଦେଖିନାହିଁ ତମେ ଭାଉଜଙ୍କୁ ରୋଷେଇ କରିକି ଦେବାର।
ଦେଖିବୁ।
ଆଉ ହଁ, ଲୁଚେଇକି ଦଉଛ ନା? ଦିନେ କର, ମୁଁ ରୋଷେଇ କଲି ମୋ ଧର୍ମପତ୍ନୀ ପାଇଁ।
ହଉ, ରଖ, ରଖ।
ନା।
ରଖ, ରଖ।
ଚାଲ, କର କର। ଜାଳ ଅଛି, ଚୁଲି ଚାଲିଛି, ଚୁଲି ଜଳୁଛି, ଆମର ଆଳୁ ଭଜା ହଉଛି ନା। ମତେ ଚିକେନ ଧୋଇ ଆସିବ ନାହିଁ। ହଁ, ଟିକେ ଭଲ ଭାଜି ହେଇଗଲା। ହଁ, ସୁରେଇ ଆମର ଆଳୁ ଭାଜିକି ତା କଞ୍ଚାକୁ କାଢ଼ିଲେ। ସୁରେଇ, ତମ ଏ ହାତ ଗୁଡ଼ା କ'ଣ ଏମିତି ହେଇଛି? କୋଉଠି ବଇଥିଲ?
ଆବେ ଏଇ ପା କାନ୍ଥରେ ଘଷି ହେଇଗଲା।
ଓ, କାନ୍ଥରେ। ଓହୋ। ଆଉ ତମେ ଆଳୁଟା କାଢ଼। କିନ୍ତୁ ସତଟା କହୁଛି, ମତେ ଚିକେନ ଧୋଇ ଆସିବନି। କାହିଁକିନା ଆପଣମାନେ ଜାଣିଛନ୍ତି ମତେ ଆଇଁଷ ଖାଇ, ମୁଁ ଆଇଁଷ ଖାଏ ନାହିଁ, ସେଇ ହିସାବରେ ମତେ ଚିକେନ ବି ଧୋଇ ଆସେ ନାହିଁ। କିନ୍ତୁ ସୁରେଇଙ୍କୁ ବଢ଼ିଆ ଚିକେନ ଧୋଇ ଆସେ। ତମେ ଭାଉଜଙ୍କୁ ଧୋଇକି ଦେଇନ ଚିକେନ? ହଁ, ଯେତେବେଳେ ଭାଉଜ ରୋଷେଇ କରୁଥିବେ, ତମେ ଚିକେନ ଧୋଇକି ଦେଇନ ରୋଷେଇ କରିବାକୁ? ହଁ, ଆଉ ଦିଅ, ମୁଁ ଆଳୁ କାଟି ଦଉଛି, ତମେ ଚିକେନ ଧୋଇ ଦିଅ।
ସଇଲା ବା, ଆଉ କଣ ଅଛି?
ହଁ, ସଇଲା। ତଥାପି ଆଳୁ କାଟି ସାରିଲା ପରେ କେଜିଏ ତେଲ ବଳିଛି। ଗାଙ୍ଗୁଲା ନା, ଗାଙ୍ଗୁଲା ନାହିଁ ତ, କେବଳ ଏଇ କଂସାଟା ଥିଲା। ନା, ହବନି। ଆମର ରୋଷେଇ ଚାଲିଛି। ସୁରେଇ ହେଲେ ଆଳୁ କାଢୁଛନ୍ତି। କେତେ ଆଳୁ? ଗୋଟେ ଗୋଟେ ଆଳୁ କାଢିବ।
ଛଅଟା ବେଳକୁ ଏଥିରେ କାଢି ହଉନି ନା ଜାଗା।
କାଢି ହଉନି। ହାଣ୍ଡିଟା ନା, ହାଣ୍ଡିରେ ରୋଷେଇ କଲେ କୁଆଡ଼େ ଭଲ ହୁଏ। ହଁ ଓହୋ। ଆଳୁଟା ପୁରା ନାଲି ନାଲି ହେଇଛି। ଆଉ ଏଠି ସିଏ ଯୋଉ
କଣ ଭଲ ଲାଗିବ? ଏଇ ପୁଣି ସିଝିଲା ବେଳକୁ ପୁଣି ତରକାରୀ ପଡିବ ନା, ଏଇ ପୁଣି କଷା ହବ।
କଷା କଷା ହେଲେ ସିଝିଯିବ ନା?
ସିଝି ଯାଇଛି।
ସିଝି ଯାଇଛି।
ବେଶୀ ନାଲି ଭଲ ଲାଗିବ।
ଏତିକି ତେଲ ହେଇଯିବ ତ?
ହଁ, ତେଲ ବେଶୀ କଣ ଦରକାର?
ହଁ, ବେଶୀ ତେଲ ଆମର ଖିଆ ହୁଏ ନାହିଁ। ସୂର୍ଯ୍ୟ ତ ପୁରା ଡାଇଟ୍ରେ ଅଛନ୍ତି ନା, ସେଇଥିପାଇଁ ତେଲ ବେଶୀ ଖାଉନାହାନ୍ତି। ସେଇ ସକାଶେ ଏ ଆଳୁ ପଇଲା, ଏ ଯୋଉ ସରି, ପିଆଜ ପଇଲା।
ଗୋଟା ମସଲା କୋଉଠି ଅଛି କି?
ସେଇ ସେଇଠି ସବୁ ଥୁଆ ହେଇଛି। ସିଏ ହେଲା ଗୋଟା ମସଲା। ଗାଙ୍ଗୁଲା, ହଁ, ହେଇଯିବ ହେଇଯିବ। ଏଇଟା ଗୋଟା ମସଲା। ହଁ, ପୁରା ଲୋରେ ଜଳା ହେଇଛି ଜାଳ।
ଜାଳ ବେଶୀ ଦବୁ ନା?
ନା ନା, ହଁ, ନହେଲେ ପୋଡ଼ିଯିବ।
ଚୁଲି ବା ସେ ପୁରା ରଡରେ ହବ।
ରଡ ନା, ଶୀତ ଦିନ।
ହଁ, ହେଇଯିବ। ଆଉ ଦିଟା।
ଶୀତ ଦିନରେ ଚୁଲି ମୂଳରେ ରୋଷେଇ କରିବାର ଅଲଗା ପ୍ରକାର ମଜା ନା ସୁରି? ଆଣ୍ଟି ବି ସାଡେ କହିଲେ ହଁ, କିନ୍ତୁ ବଢିଆ ଲାଗୁଛି ଚୁଲିରେ ରୋଷେଇ କରି। ଶୀତ ଦିନେ ଚୁଲିରେ ରୋଷେଇ କରିବ, ମଜା ଅଲଗା ପ୍ରକାର। ହୁଁ ହୁଁ ଇଏ ଆଉ ଗୋଟେ ଜରି ବାହାରିଲାଣି। ଓହୋ।
ଡାଲଚିନି।
ଡାଲଚିନି। ହୁଁ, ବଢିଆ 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 ବଢିଆ। ପକାଅ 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 ପକାଅ। ଇଏ କିଏ?
ଇରେ ଭାଇ, ତମେ ଆସି ଲୁଚିକି ଦେଖୁଛ, ଆମକୁ ଟିକେ ସାହାଯ୍ୟ କରିବାର ନାହିଁ?
ଦେଖିବା କେତେ ବାଟ ଗଲା।
ଓହ, ଆମର ଯୋଉ ପିଆଜ ପଡୁଛି, ପିଆଜ। ହଁ, ଦେବରାଜ। ହଁ, ଫାଇନାଲି ପିଆଜ ପଇଲା।
ଦେବରାଜ ଇକଡ଼େ ଇକଡ଼େ ଆଇଏ ଇକଡ଼େ।
ଇକଡ଼େ ଆଇଲେ, ଇକଡ଼େ। ହଁ, ଆସ ଆସ ଆସ। ତମେ ଟିକେ ରୋଷେଇରେ ଟିକେ ଯୋଗଦାନ ନଦେଲେ କେମିତି ହବ କହିଲ? ତମେ ଇଏ ଗୋଟେ ସୁରେଇ ଲୋକ, ନନା ଲୋକ, ପିଆଜ ପକେଇ ପାରୁନାହାନ୍ତି। ପକଉନ ଠିକ ସେ।
ମୋର ଟିକେ କର।
ଆମର ଆଉ ଗୋଟେ ବଡ ଜାଳ ବସିଲା, ଦେଖୁଛ? ଏଠୁ କେଡ ବଡ ଜାଳ ପୁରା ଲମ୍ବିଛି ପୁରା ଚୁଲି ଭିତରକୁ। ହଁ, ପିଆଜ ହେଇଗଲାଣି। ଆଉ ସୂର୍ୟେଇ, ତମେ କଣ ରୋଷେଇ କରୁଛ? ପୁରା ବାସୁଛି, ମାନେ ମହକୁଛି।
ପିଆଜ ଏପର୍ଯ୍ୟନ୍ତ ହେଇନି, ତୋତେ ବାସ୍ନା ହେଲାଣି। ଏଡ଼େ ଗାଲୁଆ ତୁ, ଶେଷ ଗାଲୁଆ ତୁ।
ଆରେ ମୁଁ ଟିକେ ଟିକେ ଦେଖୁଛି, ସୂର୍ୟ ଆମର ଭଲ ରୋଷେଇ କରନ୍ତି, ମୁଁ ସେଇ ସକାଶେ ଦେଖୁଛି। ତମେ ଗୋଟେ ଗାଲୁଆ, ମତେ କାହିଁ କହୁଛ? ନାଇଁ, କୁହ କି ହଁ ହଁ, ବଢିଆ ବାସି।
ଟେକ ନା ତମର।
ସୂର୍ୟ।
ମତେ ଭଲ ଲାଗେ।
ସୂର୍ୟ, ତମେ କଣ ଲାଇଟ୍ ମାରିଛ? ଏଠି ତ ଗୋଟେ ଲାଇଟ୍ ଜଳୁଛି, ତମେ କାହିଁ ଫୋନରେ ଲାଇଟ୍ ମାରିଛ?
ମୁଁ
ହଁ, ଏ ସୂର୍ୟେଇ, ତମେ କଣ ପୁରା ଫଟୋରେ ଜଳୁଛ? ହଁ ସୂର୍ୟ, ଦେଖୁଛ? ସୂର୍ୟେଇ, ତମେ ଗୋଟେ ରୋଷେଇ କରୁଛ ମତେ।
ରୋଷେଇ କରିବିନି, ଉଠି ପଳେଇବି, ତାପରେ ଭାଇ କହି ଯାଇକି।
ଭାଇ, ଦେଖ, ମୁଁ ଟେକୁ ନାହିଁ, ମୁଁ ଯୋଉଟା ସତ ସେଇଟା କହୁଛି। କାହିଁକିନା ସତରେ ବାସୁଛି। ସୋରିଷ ତେଲରେ ରୋଷେଇ କରିବାର ମସ୍ତ ଆଉ ଚୁଲିରେ ରୋଷେଇ କରିବାର ମସ୍ତ। ସେଇଥିପାଇଁ ସୂର୍ଯ୍ୟଙ୍କୁ ମୁଁ ଟିକେ ଉତ୍ସାହିତ ଏନକରେଜ କରୁଛି। ମୁଁ ସେଗୁଡ଼ା କହିଛନ୍ତି, ଉତ୍ସାହିତ କରୁଛି। ସୂର୍ୟେଇ, ତମେ ଟିକେ ବାଗେଇ ରୋଷେଇ କର, ନହେଲେ ଯୋଉ ବାମ୍ଫରେ ଆଖି ଆଉ ନଥିବ। ତମେ ଟିକେ ବାଗେଇ ରୋଷେଇ କରୁନ। ହଁ।
ଆଳୁ ଖାଇବା।
ଏ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମାନେ କଞ୍ଚା ବିଲାତି, କଞ୍ଚା ଅଦା, କଞ୍ଚା ରସୁଣ, କଞ୍ଚା ଯୋଉ ସରି ଛଣା ଆଳୁ। ତମେ ଭାତ ଖାଅନି, ରୋଷେଇ ଜିନିଷ ଖାଅନି, ତମେ କଞ୍ଚା ଖାଇକି ରହିଯାଅ। ଓଡ଼ିଶାର ପ୍ରଥମ ଲୋକ ହେଉଛନ୍ତି, ଓଡ଼ିଶାର ଇଏ ହେଉଛନ୍ତି ଓଡ଼ିଶାର ଶାହରୁଖ ଖାନ। ଆଉ ଓଡ଼ିଶାର ପ୍ରଥମ ଲୋକ ହେଉଛନ୍ତି ଯିଏକି କ'ଣ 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 କଞ୍ଚା ଜିନିଷ ଖାଇକି ବଞ୍ଚିବା ଲୋକ। ସେଥିପାଇଁ ଏମିତି ଲୋକ ଏମିତିଆ ମାନେ କୋଉ ଧାତୁରେ ତମେ, କୋଉ ଧାତୁରେ ଅଛ ତମେ? ତମେ ଆଣ୍ଡାମାନୁ ଆଇଛ, ଆଣ୍ଡାମାନୁ ଆଇଛ, ଓଡ଼ିଶାରେ ଜନ୍ମ ନୁହଁ।
କାଇଁ, ଭଲ ଲାଗେ ନା କଞ୍ଚା ଜିନିଷ?
କେଜାଣି, ମୁଁ ଜାଣିନାହିଁ, ମୁଁ ଖାଇନାହିଁ।
ଖାଇବୁ, ବଢିଆ ଲାଗିବ।
ଖାଇବାକୁ ବଢ଼ିଆ ଲାଗେ? ହଁ, ଆଉ ତମେ ହେଲ୍ଦି ଖାଇବାକୁ ଇଚ୍ଛା, ସେଇଟା କହୁନ। ଡାଇଟ୍ କରୁଛ ତାହେଲେ ନା? ହଁ, ଆପଣମାନେ ଦେଖୁଥିବେ, 5 ମାସ ତଳର ଭିଡ଼ିଓ ଦେଖିବେ ସୁରେଇର, ସୁରେଇ ପୁରା ଏମିତି ପୁରା ଥିଲା। ଅବିକା ଦେଖିବେ ସୁରେଇ ପୁରା ସିଲ୍। ଏ ପ୍ରଭୁ, ଏ ଭାଇ, ତମର କ'ଣ ହଉଛି? କ'ଣ ହଉଛି? କ'ଣ ହେଲା? କାହିଁ ଝଗଡ଼ା କରୁଛ? ଏ ସୁରେଇ, ଝଗଡ଼ା କଲେ।
ସେ ମାନେ ତାଙ୍କର ଇଏ ହଉନି, କଣ କହିଲୁ?
କ'ଣ ହଉନି?
ତାଙ୍କର ଛିଣ୍ଡୁନି।
ଛିଣ୍ଡୁ ନାହିଁ। ଗଲ ବୁଝେଇ ଦେଇ ଆଇଲ। ସିଏ କହନ୍ତି କି ସିଏ ଜଣଙ୍କୁ ବାହା ହବ, ସିଏ ଆଉ ଜଣଙ୍କୁ ବାହା ହବ, ସେଇଥିପାଇଁ ଝଗଡ଼ା କରୁଛନ୍ତି। ତମେ ଟିକେ ବୁଝେଇ ଦେଇ ଆଇଲ।
ମୁଁ ଗୋଟେ ସେମିତି କହିଲି, ତୁ ତାକୁ ଡେସ୍କ୍ରାଇବ କରୁ।
ଏଇ ଭାଇ, ତମ ପାଖକୁ ଆଇଲି। ଏଇ ଏଇଠି, ଏଇଠି, ଏଇଠି ଦେଖ, ଏଇଠି।
ଏ ସିଆଡ଼େ ଯା ରେ।
ଏଇଠି, ଏଇଠି। ଏଇ ତମେ ଯାଅ ପ୍ରଭୁ, ତମେ ଯାଅ। ସୁରେଇ, ତମେ ଆମ ରୋଷେଇ କଲ, ଆମର ଜଲ୍ଦି ହେଇଗଲା, ଆମେ ଖାଇବା। ହଁ, ଆମର ପ୍ରକୃତରେ ରୋଷେଇ କ'ଣ ପାଇଁ ହଉଛି ନା, ଆମ ହୁର୍ସେର ଗୋଟେ ପୁଅ ହେଇଥିଲା, ଆପଣମାନେ ଦେଖିଥିବେ ହୁର୍ସେଇ ବ୍ଲଗରେ। ଆଉ ହୁର୍ସେର ଗୋଟେ ପୁଅ ହେଇଥିଲା, ସେଇ ଭୋଜିଟା ଆମର ହଉଛି ଏଇଠି। ସେ ଭୋଜିଟା ଆମର ହେଇସାରିଲା ପରେ ଆମେ ମସ୍ତ କରି ଖାଇବୁ। ଆମ ଚିକେନ ରୋଷେଇ ଚାଲିଛି, ଚିକେନ। କିନ୍ତୁ ଚିକେନ ଏବେ ଯାଏଁ ଧୁଆ ବି ହେଇନି। ଏ ପ୍ରଭୁ, କେତେବେଳେ ଧୁଆ ହବ, କେତେବେଳେ ଆମେ ଖାଇବୁ? କେତେବେଳେ ରାତି 9ଟା ହେଲାଣି। ଏ ପ୍ରଭୁ, I love you. ହଁ, ଜୋରେ କହୁନ, ମାନେ ଭଲ ପାଉନ, ଛାଡ଼। ଜୋରେ ଟିକେ କହିଲେ ସିନା ଭଲ ଲାଗିବ। ତ ଆମର ଚିକେନ ରୋଷେଇ ଚାଲିଥିଲା, କିନ୍ତୁ ଏ ନନା କୁଆଡ଼େ ଉଠିକି ପଳେଇଲେ। ତ ମୁଁ ଏକୁଟିଆ ରୋଷେଇ କରିବି, ମୁଁ ହେଲ୍ପରଟା, ମୁଁ ହେଲ୍ପର ଯେତିକି ଜାଣିଛି ମୁଁ ସେତିକି ରୋଷେଇ କରିବି ନା। ନନା କୁଆଡ଼େ ପଳେଇଲେ। ଦେଖୁନ, ଚେୟାର ଖାଲି ସବୁ ଥୁଆ ହେଇଛି, ଚିକେନ ସେଠି ଧୁଆ ହେଇକି ଥୁଆ ହେଇଛି, ଏଠି ପିଆଜ ଜରା ହଉଛି, ଚୁଲି ଲାଗିଛି, କିନ୍ତୁ ନନା ଆମର ନାହାନ୍ତି, କୁଆଡ଼େ ପଳେଇଲେ। ହଉ, ଆସନ୍ତୁ, କେତେବେଳେ ଆଉଛନ୍ତି। ଅବିକା କ'ଣ ପକେଇବ? ମସଲା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଓହୋ, ଅବିକା ଟାଇମ୍ ହେଇଗଲା, ପିଆଜ ହେଇଗଲାଣି, ଅବି ଅଦା ରସୁଣ ପେଷ୍ଟ ପଡ଼ିବ।
ଫୋନଟା କୋଉ ରଖିଲି?
ଫୋନ ହଜେଇଦେଲ? ହେ ପ୍ରଭୁ!
ଚିକନ କରି ଦେଇଦେଲି।
ମୋ ପାଖରେ ଅଛି, ମୋ ପାଖରେ। ଆରେ, ଅବି ଅଦା ରସୁଣ ପେଷ୍ଟ ପଡ଼ିବ, ପିଆଜ ହେଇଗଲାଣି ବୋଲି। ଚୁଲି କେଡ଼େ ଜୋରେ ଜଳୁଛି।
ରଖ, ସେତିକି କ୍ଲିପ୍ ରଖ।
ହେଲା।
ହେଲା।
ହଁ, ବାସ୍ନା ହେଲା। ଚିକେନ ପଇଲା, ଆମର ବାସ୍ନା ହେଲା। ମୁଁ ସେ ଯାଇକି ଟିକେ ଯାଇଥିଲି, ମତେ ବାସ୍ନା ହେଲା ବା। ମୁଁ ସେଇଥିପାଇଁ ପୁଣି ଲୋଟିକି ପଳେଇ ଆଇଲି।
ଏ ଯୋଉ ଆଉ ଟିକେ ଟାଇମ ଥିଲେ ତାକୁ ଛାଣିଥାନ୍ତେ।
ଚିକେନ ଛାଣିଥାନ୍ତ ଭାଇ, ସେ ବହୁତ ଟାଇମ୍ ଲାଗିଥାନ୍ତା ନୁହଁ? କିନ୍ତୁ ଆମର ତ ଯାହା ହଉ, ଆମର ଏ ବାସ୍ନାଟା ହେଲା ମାନେ ଖାଇବାଟା ଠିକ ହବ ମତେ ଯାହା ଲାଗିଲେ ନା ସେଇ ଆମର ମେନ୍ ଲୋକ ଅଛନ୍ତି ଏଇଠି।
ମୁଁ ତ ରୋଷେଇରେ ବସି ପଡିଛି ଆଉ।
ହଁ, କାହିଁକି ନା ରୋଷେଇଟା କୋଉଥିପାଇଁ ହଉଛି ନା କେବଳ ହୁସେଇଙ୍କ ପାଇଁ ହିଁ ହଉଛି।
ସେଇ ପୁଅର।
ହୁସେଇ ପୁଅର।
କଣ?
ପୁଅ ପାଇଁ ଭୋଜି ହଉଛି। ତ ଆମର ହୁସେଇ ପୁଅ ପାଇଁ ହେଇଛି, ତ ପୁଅମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ ନା ହୁସେଇ? ହଁ।
ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ହଁ, ଆମର ଚିକେନ ରୋଷେଇ ଚାଲିଛି। ଗୋଟେ ଗୋଟେ ଟାଇପର ଖୁସି ଆମ ଟିମ୍ ପାଇଁ, ସେଥିପାଇଁ ଆମର ଚିକେନ ପଡ଼ିଗଲା।
ପଡିଗଲା ବା।
ଚିକେନ ପଡ଼ିଗଲା। ଟିକେ ହୁସେଇ ଟିକେ ହାତ ନ ମାଇଲେ ଭଲ ଲାଗିବନି, କାହିଁକିନା ହୁସେଇ ହଉଛନ୍ତି ମେନ୍ ଲୋକ। ହଁ, ହେଲା ଆଉ ହେଲା ହେଲା ହେଲା।
ହେଲା ହେଲା।
ହେଲା। କିନ୍ତୁ ମୋ ପାଇଁ ଏଠି ବାଢ଼ିକି ରଖିଦେଇଛି ମସଲା ଟିକେ, ଆଳୁ ଟିକେ, କାହିଁକିନା ମୁଁ ତ ଆଇଁଷ ଖାଏନି। ତ ଆମର ସୁରେଇ ତ ମେନ୍ ରୋଷେଇଆ ନା।
ହଁ, ଦେଶ ଏଇଟା କଷ।
କଷ, ଖାଲି କଷ।
ଅଧଘଣ୍ଟା କଷ, ନାଲି କରିଦିଅ, ଚିକୁନାଜି କହିଲା ଭଳିଆ।
ନାଲି କରିଦିଅ।
କଲା ଯାକେ କଷ।
ନାଲି କରିବା ଯାଇ କଷ।
ଆଖି ଧୂଆଁ ପଶି ଆଖି ଆଉ ଚାହିଁ ହଉନି।
ହଁ, ରୋଷେଇରେ ଚୁଲି କଲେ ସେ ମାନେ ଏଇଠୁ ଜାଣିପାରୁଥିବ, ଯୋଉ ସ୍ତ୍ରୀ ଲୋକମାନେ ଚୁଲିରେ ରୋଷେଇ କରୁଛନ୍ତି ତାଙ୍କୁ କେତେ କଷ୍ଟ ହଉଥିବ, ଆଖିରେ ଧୂଆଁ ନୁହଁ? ସେଇଟା ହଉଛି
ଚୁଲିଟା ବଡ ଚୁଲିଟା ବୋଲି ଭଲ ହଉଛି।
ହଁ, ହେଲେ ଶୋଇବାକୁ ନା ଶୋଇବା ସ୍ଥଳୀ ଆଉ।
ଜଣେ ପରେ ଜଣେ ଲାଇନ୍ ବାଇ ଲାଇନ୍ ପଳେଇଲା।
ଜଣେ ଗଲା ମାନେ ସମସ୍ତେ ଚାଲିଲେ। ବାସ୍ନା ହେଲା। ହଁ, ଆମର ଚିକେନ ରୋଷେଇ ସରିଗଲା। ତ ଚିକେନ ରୋଷେଇ ସରିଗଲା, ସମସ୍ତେ ବାହାରିଲେ।